ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଦେଖନ୍ତୁ, କମ୍ପ୍ୟୁଟର ଲଗେଇ ନେଇକିରି ଗୋଟେ ବାହାରକୁ ଯାଉଛି। ତାର ଆମେ ଆସିଲା ଦିନଠୁ କେବୁଲ୍ କନେକ୍ସନ୍ କିଛି କରିନୁ, ଆଉ ସେଥିପାଇଁ ତାକୁ ସେ ସବୁବେଳେ ମାନେ ପାଠ ତ ସରିଲା, ଟିକେ ବୋର୍ ହେଲା, କିନ୍ତୁ କମ୍ପ୍ୟୁଟର ଲଗେଇ ଟିକେ ପିକ୍ଚର୍ ଦେଖୁ, ନହେଲେ ଯାହା କରୁ। ତାର ତ ଭୂତ ପିକ୍ଚର ଏ ହିଁ ଦେଖୁଥିବ। ତ ଏଇଠି ଦେଖା ଚାଲିଛି ତାର। ସେ ଯାଇଛି ବାହାରକୁ। ମୁଁ ଆଜି ହେଲା ସଣ୍ଡେ, ଜିନୁ ଯାଇଛି କୋଚିଂ, ଆଉ ମୁଁ ଯାଉଛି ଏବେ ଭାତଟା ଆଜି ରୋଷେଇ କରିକିନା ପଖାଳିବି ବୋଲିକିରି ଯାଉଛି। ବାସି ଭାତ ରୋଷେଇ କରିଛି, ଆଳୁ ଟମାଟୋ ଭର୍ତ୍ତା କରିଦେବି, ଆଉ ଭାତ ପଖାଳିଛି, ପଖାଳିନି ତ ପଖାଳି ଦେବି, ଆଉ ବଡ଼ି ଭାଜି ଚୁରିବି, ଆଉ ଶୁଖୁଆଟା ଭାଜିବି। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଯଦି ଭଲ ଲାଗେ ଲାଇକ୍ କରିବେ, ନେଇଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ବଡ଼ି ଯେଉଁ ଘରୁ ଆଣିଥିଲି ତାକୁ ସବୁ ଭଜାଭଜି କରି ରେଡ଼ି କରିବି। ଫେର ଜିନୁକୁ ଯିବି ଆଣିବା ପାଇଁ। ତାଙ୍କର ଆଗରେ ଘର ଛାତ ପଡ଼ୁଛି, ମେସିନ୍ ଥୋଇ ଦେଇଛନ୍ତି, ଗାଡ଼ି ମୁଁ ଭିତରେ ରଖିଦେଇଛି। ଚାଲିକି ଯିବାକୁ ପଡ଼ିବ, ଚାଲିକି ଆଣିବାକୁ ପଡ଼ିବ। ଅଇନା ମୁଁ ଯଦି ଯିବି ତାକୁ ଆଣିବା ପାଇଁ, ଦେଖିବ ମୁଁ ଗାଡ଼ି ନେଇନି, ଚାଲି ଚାଲି ଯାଇଛି, ତା ମୁଣ୍ଡ ଖରାପ ହେଇଯିବ। ଏ ଖରାରେ ମୁଁ ଚାଲିକି ଯିବିନି। ତ ଇଏ ବି ଖରା ହେଉଛି, ଗୁଳୁଗୁଳି ହେଉଛି, ମୋତେ ଭାରି ବିରକ୍ତ ଲାଗୁଛି। ତ ସେଥିପାଇଁ ତ ଯିବି, ତାକୁ ଏଇନା ଆଣିବି। ଆଣିକିରି ଆସି ସାରିଲେ ତାପରେ ଯାଇକି ଖାଇବା ଷ୍ଟାର୍ଟ। ତ ଭିଡ଼ିଓଟି ବନେଇ ରୁହନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ।
ଖରା ତ ପ୍ରବଳ ହେଉଛି। ଶୁଖୁଆଟା ଭାଜିଦେଲି, ଭଜା ପାଇଁ ବସାଇଦେଲି, ତାପରେ ବଡ଼ିଟା ଚୁରିଦେଲି। ଜିନୁ ତ କୋଚିଂରୁ ପଳେଇ ଆସିଥିଲା। ମୁଁ ଏମିତି କହୁଥିଲି ଯିବି ଆଣିବା ପାଇଁ, କିନ୍ତୁ ଆଉ ଗଲିନି ଆଣିବା ପାଇଁ। ସିଏ ତାର ପଳେଇ ଆସିଲା। ସାଙ୍ଗ ଦୁଇ ଜଣ ଜୁଟିଗଲେ, ସିଏ ତାର ଚାଲିକିରି ପଳେଇ ଆସିଲା। ଖରା ବି ପ୍ରବଳ ଜୋର ହେଉଥିଲା। ତ ଦେଖନ୍ତୁ, ଏଇଠି ବଡ଼ି ଚୁରିଲି ଆଉ ଶୁଖୁଆ ଭାଜିଲା ବେଳକୁ ଜିନୁ ଆସି କହୁଛି, "ମାମା, ମୁଁ ଶୁଖୁଆଟା କରିବି।" ଆଳୁ ଟମାଟର ଭର୍ତ୍ତା କରିଦେଇଛି, ଆଦି ପାଇଁ ଅଣ୍ଡା ଆମଲେଟ୍। ସିଏ ଆଉ ମହାପୁରୁଷ ଜଣକ ଆମ ଘରେ ଅଛି।
ଜିନୁର ଚାଲିଛି ଶୁଖୁଆ। କ'ଣ କରିବୁ ତାକୁ ମସଲା ଦେଇକିରି? କେଉଁ ମସଲା? ଧନିଆ ପାଉଡ଼ର, ଜିରା ପାଉଡ଼ର?
ଚିକେନ।
ଚିକେନ୍ ମସଲା। ଏବେ ପଖାଳ ରେଡ଼ି ହେଇଗଲା ଆମର। ଆଳୁ ଭର୍ତ୍ତା, ଅଣ୍ଡା ଆମଲେଟ୍, ବଡ଼ି ଚୁରା, ଶୁଖୁଆ ମସଲା। ଘୋଡ଼େଇଲେ ଟିକେ। ଖାଇବା ପୁରା ରେଡ଼ି। ଆଜି ପଖାଳ ଖିଆ ହେବ। ଆଜି ଖରା ବେଶୀ ନାହିଁ, କିନ୍ତୁ ପଖାଳ ଟିକେ ଖାଇବା। ଆଜି ମନ ହେଉଛି ପଖାଳ ଖାଇବା ପାଇଁ, ପଖାଳ ଖାଇବା। କ'ଣ କହିଲା? ଚିକେନ? ଶୁଖୁଆରେ ଚିକେନ? ବା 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 ବା, ଆଜିକାଲିକା ପିଲା ରୋଷେଇ। ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଗଲା। ହେଁ, ଚିକେନ ମସଲା ପଡ଼ିଲା।
ସବୁ ପଡ଼ିଛି।
ପିଆଜ, ଟମାଟୋ, ଖାଲି ଲୁଣଟା ପଡ଼ିବନି, ଲୁଣି ଶୁଖୁଆ ନେଇ।
ଲଙ୍କା।
କଞ୍ଚା ଲଙ୍କା ବି ପଡ଼ିଛି। ଶୁଖୁଆ ଆମେ ଯେତେବେଳେ ହୋଇ ସୋରିଷ ମସଲା ଦେଇ କଲେ ଭଲ ଲାଗେ। ଦେଖିବା କେମିତି ଲାଗୁଛି। ଦେଖିବା କେମିତି ଅଳିଆ ଲାଗୁଛି। ଆଦି କହିଲା, ଦେଖିବା କେମିତି ଅଳିଆ ଲାଗୁଛି। ସେ ତ ଶୁଖୁଆ ଖାଏନି, ସେ ସେଇଥିପାଇଁ କହିଲା। କେମିତି ମାନେ ଗୁଣ୍ଡ ହେଇଯିବ।
ଭଲ।
ଟିକେ ଟିକେ ଫୁଟିବାକୁ ଦେ, ଫୁଟିବାକୁ ଦେ, ବାସ୍ ବାସ୍। ହଁ, ସେମିତି ଦେଖିବା କି ଟେଷ୍ଟ ଆଜି ହେଉଛି।
ଦେଖିବା, ମାମା ଯଦି କହିବେ କେମିତି ଅଳିଆ। ଗରମ।
ଏଇଟା ଗରମ ମସଲା। ବାସ୍ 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 ବାସ୍। ଜାଣ, ମାଛ ଯେମିତି ହୁଏ ସେମିତି ହେଲା ଆଉ ନା। ଏ ଏତେ ହେଇଗଲା, ଦେବନି। ହଉ, ଯିବା ଏବେ ଖାଇବା ଆଉ ଭୋଜନ କରିବା ଆଉ।
ପୁତ୍ର ମୋର ଖାଇବନି, ମାନେ କୌଣସି ଜିନିଷ ଖାଇବନି, କେବଳ ଆମଲେଟ୍ ବ୍ୟତୀତ। ତାର ଆମଲେଟ୍ ଭାତ ଥୁଆ ହେଇଗଲା। ଆମର ଶୁଖୁଆ, ଆଳୁ ଭର୍ତ୍ତା ଆଉ ମିକ୍ସଚର୍ ଟିକେ ଖାଇବ। ତାକୁ ମିକ୍ସଚର୍ ଦିଆହେବ, ସେ ଖାଇବ ବସିକି ଏଠି। ଏଠି ସମସ୍ତେ 12ଟା 15-20 ହେଇଯାଇଥିଲା, ଖାଇବା ପାଇଁ ଷ୍ଟାର୍ଟ।
ଶୁଖୁଆ। ବଡ଼ି ଚୁରା, ଆଳୁ ଭର୍ତ୍ତା। ବଢ଼ିଆ ଲାଗୁଛି। ଶୁଖୁଆ ବଢ଼ିଆ ଲାଗୁଛି। ଆଉ ଥରେ ଏମିତି କରିଥିଲା, କିନ୍ତୁ ମୁଁ ଖାଇନଥିଲି ନା।
ସେ ତାର କହିଥିଲା, କହିଲା ମୁଁ ଏମିତି କରିବି। ମୁଁ ଭାଜି ଦେଇଥିଲି, କହିଲା ନାଇଁ ମାମା, ଟମାଟୋ ପିଆଜ କରି କରିବା।
ସେଦିନ ପନିର କରିଥିଲୁ।
ମୁଁ କହିଲି କର। ବଢ଼ିଆ ଲାଗୁଛି ନା? ରୋଷେଇ ଟିକେ ଟିକେ କଲେ ହିଁ ଭଲ ଲାଗୁଛି ବି ଟିକେ ଟିକେ। ଜାଣିବା ବି ଦରକାର। ଏକୁଟିଆ ରହିବ, ଗୋଟେ ସୁବିଧା ଅସୁବିଧା ଅଛି, ମୁଁ କୁଆଡ଼େ ଗଲି କ'ଣ କଲି ଜାଣିଥିଲେ ତ କରିକି ଖାଇପାରିବୁ ନା ନାଇଁ? ସେଇଆ ଜାଣିବା ଦରକାର। ପାଠ ସାଙ୍ଗରେ ସାଠ ନା। ଆଉ ଯେତେ ଭଲ କଲେ ବି ଆଜି କହିବ ନା ଭଲ ହେଇନି।
ସେଇଆ ଖାଇବ ନା
କିନ୍ତୁ ଖାଇବ, ମନା କରିବ। ଚାଲିବ, ଖାଇସାରିଲେ କଥାବାର୍ତ୍ତା। ବନ୍ଦ କରୁନୁ।
ମୁଁ ମୁଡ଼ୁଛି ରହ।
ଭାରି ଭଲ ପିଲାଟା ତ, ବେଶୀ କଥା କହୁଛି। ବର୍ଷା ଆଜି, ଘଡ଼ଘଡ଼ି ବର୍ଷା, ତାଙ୍କର ଛାତ ବୁଡ଼ିଯିବା। କ'ଣ କରୁଥିବେ କେଜାଣି, ଭାରି ହଇରାଣ ହଉଥିବେ। ପିଆଜି ଟିକେ କରିବା। ପିଆଜି ବୋଲିକରି ଛାଣିବାନି, ବେଶ କମ୍ ତେଲରେ ଛାଣିବା ହେଲା। ଆଉ ବେସନ ଟିକେ, ପିଆଜ ଟିକେ ଅଧିକା ଏମିତି ଟିକେ କରିବା। ବର୍ଷା ହେଉଛି, ଟିକେ କରିଦେବା ଆଉ।
ତ ଏଇଠି ବର୍ଷା ତ ଘଡ଼ଘଡ଼ି ବର୍ଷା ବୋଲି ସାଂଘାତିକ ଭୁବନେଶ୍ୱରରେ। ଆପଣଙ୍କ ଆଡ଼ିକି କେମିତି ବର୍ଷା କ'ଣ ହେଇଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ବହୁତ ବର୍ଷା। ଆଉ ତ ଏଇଠି ଜିନୁ କହିଲା, ମାମା, ଆଉ ପୁଣି ଟିକେ ପିଆଜ କର ଖାଇବା। ଏଇଠି ଅଳ୍ପ ତେଲରେ ତାକୁ ସେକିଲା ଭଳିଆ କରିକିରି ମୁଁ ପିଆଜ ଟିକେ କରିଦେବି। ଆଉ ମୁଁ ମୋ ପୁଅ କଥା ମୁଁ କହୁଛି, ସିଏ ଖାଇବନି ପିଆଜି। ସିଏ ବରାଦ କରିଥିଲା, ମାମା, ମୋ ପାଇଁ ପକୁଡ଼ି ଛାଣିବୁ। ତାର ଆମର ଦୁଇ ଜଣଙ୍କର ଅଲଗା ହେଲେ ତାର କାହିଁ ଅଲଗା। ତ ଦେଖନ୍ତୁ, ଏଇଠି ତାର ମୁଁ ପିଆଜ କରିଦେଲି, ତା ପାଇଁ ଏଇନା ପକୁଡ଼ି ଦୁଇଟା ଛାଣିବି। ଆଉ କରେଣ୍ଟ ସାଙ୍ଗେ ସାଙ୍ଗେ ଗୋଟେ ଘଡ଼ଘଡ଼ି ମାରିଲା, କରେଣ୍ଟ ଗଲା। ଏଇଠି ମୋବାଇଲ ଲାଇଟ୍ ଆଉ କ୍ୟାଣ୍ଡେଲ୍ ଲଗେଇକିରି ବସିକିରି ସେ ଖାଇବେ। ଆଉ ପକୁଡ଼ି ମୋର ହେଇଗଲା, ଏଇଠି ବସିକିରି ଖାଇବା ପିଇବା ଆରମ୍ଭ ହେଇଯିବ ମୋବାଇଲ ଲାଇଟ୍ରେ। ଆଉ ତ ଲାଇନ୍ ତ ନାହିଁ, ଲାଇନ୍ ତ ବେଶୀ ସମୟ ରହିଲାନି, ଆସିଲା କିନ୍ତୁ ଲାଇନ୍ ସନ୍ଧ୍ୟାବେଳୁ କଟିଗଲା। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ରଖୁଛି, ବାଏ ବାଏ।